ସେପ୍ଟେମ୍ବର ମାସରେ ଦେଶରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। 110%ରୁ ଅଧିକ ଦୀର୍ଘକାଳୀନ ହାରାହାରି ବର୍ଷା ଅନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 1961ରୁ 2010 ମଧ୍ୟରେ ସେପ୍ଟେମ୍ବରରେ ଦୀର୍ଘକାଳୀନ ହାରାହାରି ବର୍ଷା ପରିମାଣ 170 ମିଲିମିଟର ରହିଛି। ତେଣୁ ଚଳିତ ବର୍ଷ ସେପ୍ଟେମ୍ବରରେ 170 ମିଲିମିଟରରୁ ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ଜୁନ୍ 1ରୁ ଅଗଷ୍ଟ 31 ମଧ୍ୟରେ ଦେଶରେ ସ୍ୱାଭାବିକଠାରୁ 9% କମ୍ ବର୍ଷା ହୋଇଛି। ସେପ୍ଟେମ୍ବରରେ ଅଧିକ ବର୍ଷା ହେଲେ ନିଅଣ୍ଟ ପରିମାଣ ଭରଣା ହେବ। ଜୁନ୍ 1ରୁ ସେପ୍ଟେମ୍ବର 30 ବେଳକୁ ଦେଶରେ ବର୍ଷା ପରିମାଣ ପ୍ରାୟ ସ୍ୱାଭାବିକ ରହିବ ବୋଲି ଆକଳନ କରାଯାଉଛି। ସେପ୍ଟେମ୍ବର ମାସରେ କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଅନୁମାନ କରାଯାଇଥିବା ବେଳେ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ସେପ୍ଟେମ୍ବରରେ ଅଧା ଓଡ଼ିଶାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ଅନୁମାନ ଥିବାବେଳେ ଦକ୍ଷିଣ ଓଡ଼ିଶାରେ କମ୍ ବର୍ଷା ହେବ। ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ ଓ ମହାରାଷ୍ଟ୍ରର କିଛି ଅଂଶ ସ୍ୱାଭାବିକଠାରୁ କମ୍ ବର୍ଷା ହେବା ଅନୁମାନ କରାଯାଉଛି।
In the expected above normal rainfall activity during September, the total rainfall during 1 June to 30th September is very likely to be around lower end of the normal. So this is in brief what I want to say, that the prediction shows a positive vibe that in the month of September we will get the better rainfall activity. It will be above normal rainfall activity. It may be more than 110% of the long period average. And quantitatively, if you find out, it may be around 115%. That is the model suggests.